ଆମ ଚାରିପଟେ ଥିବା ବୃକ୍ଷଲତାମାନଙ୍କରେ ଔଷଧୀୟ ଗୁଣ ଭରି ରହିଛି। ଏମିତି କୌଣସି ଉଦ୍ଭିଦ ନାହିଁ ଯାହାର କୌଣସି ଔଷଧୀୟ ଗୁଣ ନାହିଁ। ଏକଥା କହିଛନ୍ତି ଆୟୁର୍ବେଦର ସ୍ରଷ୍ଟା ଚରକ। ତେବେ ଆଜି ଆମେ ଜାଣିବା ତୁଳସୀ ଗଛ ବିଷୟରେ। ଆମମାନଙ୍କ ଘରେ ଘରେ ତୁଳସୀ ଚଉରା ରହିଛି। ଗାଧୋଇ ସାରି ଆମେ ତୁଳସୀ ଗଛ ମୂଳରେ ପାଣି ଦେଉ। ତେବେ କୌଣସି ସୁନ୍ଦର ଫୁଲ ବା ସୁମିଷ୍ଟ ଫଳ ଦେଉନଥିବା ଏବଂ ଏହାର କାଠ କୌଣସି ଗୃହ ଉପକରଣରେ ଲାଗୁନଥିବା ଏକ କ୍ଷୁଦ୍ର ଗୁଳ୍ମକୁ ପୂଜା କରିବାର ଅର୍ଥ କ'ଣ ହୋଇପାରେ? ଏକଥା କେହି କେବେ ଚିନ୍ତା କରିଛନ୍ତି କି? ଆୟୁର୍ବେଦରେ ତୁଳସୀକୁ ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧୀୟ ଗୁଣଯୁକ୍ତ ବୋଲି କୁହାଯାଏ। ଏହି ତୁଳସୀ ବୃକ୍ଷର ଜନ୍ମ ଭାରତବର୍ଷରେ। ଷୋଡ଼ଶ ଶତାବ୍ଦୀରେ ଏହା ୟୁରୋପକୁ ଯାଇଥିଲା। ବର୍ତ୍ତମାନ ସାରା ପୃଥିବୀରେ ତୁଳସୀ ଗଛର ଚାଷ ହେଉଛି। ତେବେ ଏହି ତୁଳସୀ ଗଛର ବିଶେଷ ଔଷଧୀୟ ଗୁଣ ରହିଛି। ଏହାର ପତ୍ର ଏକ ସ୍ନାୟୁ ଟନିକ୍ ରୂପେ କାମ କରେ ଓ ସ୍ମୃତିଶକ୍ତି ପ୍ରଖର କରେ। ଶ୍ୱାସନଳୀରୁ କଫ ଓ ଶ୍ଳେଷା ନିଷ୍କାସନ କରିଥାଏ। ପତ୍ରଗୁଡ଼ିକ ପାକସ୍ଥଳୀର ଦକ୍ଷତା ବୃଦ୍ଧି କରିବା ସହ ପ୍ରଚୁର ଝାଳ ବାହାରିବାରେ ସାହାଯ୍ୟ କରିଥାଏ। ମଞ୍ଜିଗୁଡ଼ିକ ଶ୍ୱେତସାରଯୁକ୍ତ ଓ ଚର୍ମକୁ ମସୃଣ କରିବା ସହ ପରିସ୍ରା ବୃଦ୍ଧି କରେ। ତୁଳସୀ ଗଛର ପତ୍ର, ମଞ୍ଜି ଓ ଚେର ଔଷଧ ରୂପେ ବ୍ୟବହାର କରାଯାଇଥାଏ। ତେବେ ଏହି ତୁଳସୀ ଗଛର କିଛି ବିଶେଷ ଗୁଣ ରହିଛି। କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ ଦୁଇ ତିନୋଟି ଲେଖା ତୁଳସୀ ପତ୍ର ଚୋବେଇ ଖାଇଲେ ବର୍ଷ ସାରା କୌଣସି ରୋଗ ହୁଏ ନାହିଁ। ତୁଳସୀ ଗଛ ନିକଟରେ ବସିଲେ କିମ୍ବା ଠିଆ ହେଲେ ମାନସିକ ଏକାଗ୍ରତା ସୃଷ୍ଟି ହୁଏ। ଏହା ମନରେ ସାତ୍ତ୍ୱିକ ଭାବ ସୃଷ୍ଟି କରେ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପିଇବା ପାଣି ଓ ଖାଦ୍ୟ ଦ୍ରବ୍ୟରେ ତୁଳସୀ ପତ୍ର ପକାଇ ରଖିଲେ ଗ୍ରହଣର କୌଣସି ପ୍ରଭାବ ପଡ଼େ ନାହିଁ। ତୁଳସୀ ଗଛ ଆଧ୍ୟାତ୍ମିକ ଶକ୍ତିର ପ୍ରତୀକ ଅଟେ। ତୁଳସୀ ଗଛ ମୂଳରେ ଦୀପ ଜାଳିଲେ ଓ ତୁଳସୀ ଗଛକୁ ପ୍ରଦକ୍ଷିଣ କଲେ ମାନସିକ ଶାନ୍ତି ମିଳେ। ଗାଧୋଇ ସାରି ତୁଳସୀ ମୂଳ ମାଟିରେ ଚିତା ପିନ୍ଧିଲେ ସମସ୍ତ କାର୍ଯ୍ୟ ସିଦ୍ଧ ହୁଏ ବୋଲି କୁହାଯାଏ ଏବଂ ବଶୀକରଣ ଶକ୍ତି ଜାଗ୍ରତ ହୁଏ। ତୁଳସୀ ଗଛର ଗନ୍ଧ ରକ୍ତ ବିକାର ଦୂର କରେ। ଗାଧୋଇବା ପୂର୍ବରୁ ଗାଧୁଆ ପାଣିରେ କିଛି ତୁଳସୀ ପତ୍ର ପକାଇ କିଛି ସମୟ ସେହି ପାଣିରେ ଗାଧୋଇଲେ କୌଣସି ପ୍ରକାରର ଚର୍ମ ରୋଗ ହୁଏ ନାହିଁ। ପିଇବା ପାଣିରେ ତୁଳସୀ ପତ୍ର ପକାଇଲେ କୌଣସି ପ୍ରକାରର ଉଦର ରୋଗ ହୁଏ ନାହିଁ। ଗଳାରେ ତୁଳସୀ ମାଳ ଧାରଣ କଲେ ଶରୀରର ସବୁବେଳେ ସୁସ୍ଥ ରହେ ବୋଲି ବିଶ୍ୱାସ କରାଯାଏ। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ସାତ୍ତ୍ୱିକ ଓ ସୀମିତ କାମ ଶକ୍ତି ବୃଦ୍ଧି ହୁଏ। ଖାଇସାରି ତୁଳସୀ ପତ୍ର ଚୋବେଇ ଖାଇଲେ ପାଟିର ଦୁର୍ଗନ୍ଧ ଦୂର ହୁଏ ଓ ଦାନ୍ତ ପୋକ ଖାଏ ନାହିଁ। ତୁଳସୀ ପତ୍ରର ରସ ଦେହରେ ମାଲିସ କଲେ ହାଡ଼ ଶକ୍ତ ହୁଏ ଓ ଦେହର କାନ୍ତି ବୃଦ୍ଧି ହୁଏ, ଶରୀର ନିରୋଗ ରହେ। ଏଥିସହିତ ତୁଳସୀ ଗଛର କିଛି ଔଷଧୀୟ ଗୁଣ ରହିଛି। ପ୍ରଥମେ ଆମେ ଜାଣିବା ଯେ ଜ୍ୱର ହେଉଥିଲେ ଆମେ ତୁଳସୀ ଗଛକୁ କିଭଳି ଭାବରେ ବ୍ୟବହାର କରିପାରିବା। ତୁଳସୀ ପତ୍ର ଅନେକ ପ୍ରକାରର ଜ୍ୱରରୁ ମଣିଷକୁ ଆରୋଗ୍ୟ କରେ। ବର୍ଷା ଋତୁରେ ଯେତେବେଳେ ମ୍ୟାଲେରିଆ ଓ ଡେଙ୍ଗୁ ଜ୍ୱର ହେବାର ସମ୍ଭାବନା ଥାଏ, ସେତେବେଳେ ଚାରେ ତୁଳସୀ ପତ୍ର ପକାଇ ଫୁଟାଇ ପିଇଲେ ଏହାର ରୋଗ ନିରୋଧକ ଶକ୍ତି ସୃଷ୍ଟି ହୁଏ। ପ୍ରବଳ ଜ୍ୱରରେ ତୁଳସୀ ପତ୍ର, ଅଳେଇଚ କ୍ୱାଥ ପିଇଲେ ଜ୍ୱର କମିଯାଏ। ମୁଠାଏ ତୁଳସୀ ପତ୍ର ଓ ଦୁଇ ତିନୋଟି ଅଳେଇଚକୁ 2 କପ୍ ପାଣିରେ କପେ ରହିବା ପର୍ଯ୍ୟନ୍ତ ଫୁଟେଇବ। ଥଣ୍ଡା ହେଲେ ଛାଣି ଉଷୁମ ଥାଇ ପାଣିକୁ ପିଇବ। ଏହି ପାଣିର ସ୍ୱାଦ ବୃଦ୍ଧି ପାଇଁ ଏଥିରେ ଚିନି କିମ୍ବା କ୍ଷୀର ମିଶାଯାଇପାରେ। ଚାମଚେ ତୁଳସୀ ପତ୍ର ରସରେ ଚଉଠ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 3 ଥର ଖାଇଲେ ସବୁ ପ୍ରକାରର ଜ୍ୱର ଭଲ ହୁଏ। ତାପରେ ଗଳା ପ୍ରଦାହ। ଗିଲାସେ ପାଣିରେ 10-12ଟି ତୁଳସୀ ପତ୍ର ପକାଇ କିଛି ସମୟ ଫୁଟାଇ ଛାଣି ଉଷୁମ ଅବସ୍ଥାରେ ସେହି ପାଣିରେ ଗର୍ଗଲ କଲେ ଗଳା ପ୍ରଦାହ ବା ଟନସିଲାଇଟିସ୍ ଭଲ ହୁଏ। ପ୍ରତିଦିନ ସକାଳୁ 7ଟି ତୁଳସୀ ପତ୍ର ଗିଳି ଖାଇଲେ କିଛି ଦିନ ମଧ୍ୟରେ ଟନସିଲାଇଟିସ୍ ଭଲ ହୁଏ। ତାପରେ ଶ୍ୱାସ ପ୍ରକ୍ରିୟା। ଶ୍ୱାସ ପ୍ରକ୍ରିୟାର ସମସ୍ତ ରୋଗରେ ତୁଳସୀ ପତ୍ର ଉପକାରୀ। 10-12ଟି ତୁଳସୀ ପତ୍ର, ଖଣ୍ଡେ ଅଦା ଛେଚାକୁ କପେ ପାଣିରେ ଫୁଟାଇ ଛାଣି ଚାମଚେ ମହୁ ମିଶାଇ ଉଷୁମ ଥାଉ ଥାଉ ଚା ଭଳି ପିଇଲେ ଶ୍ୱାସନଳୀ ପ୍ରଦାହ, ବ୍ରୋଙ୍କାଇଟିସ୍, ଶ୍ୱାସ, ସର୍ଦ୍ଦି ଜ୍ୱର, କଫ ଓ ଥଣ୍ଡା ଜ୍ୱର ଭଲ ହୋଇଥାଏ। 10-12ଟି ତୁଳସୀ ପତ୍ର, 2-3ଟି ଲବଙ୍ଗକୁ 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇବ। ତାପରେ ଛାଣି ଉଷୁମ ଥାଉ ଥାଉ ସାମାନ୍ୟ ଲୁଣ ମିଶାଇ ପିଇଲେ ସର୍ଦ୍ଦି ଜ୍ୱରରେ ତୁରନ୍ତ ଆରାମ ମିଳେ। ତାପରେ କିଡ଼ନୀ ଷ୍ଟୋନ୍। କିଡ଼ନୀ ଷ୍ଟୋନ୍ ବା ବୃକକରେ ଷ୍ଟୋନ୍ ବା ପଥର ହେଲେ ଚାମଚେ ତୁଳସୀ ପତ୍ର ରସରେ ଚାମଚେ ମହୁ ମିଶାଇ ଦିନକୁ ଦୁଇଥର ଖାଲି ପେଟରେ ନିୟମିତ 6 ମାସ ପର୍ଯ୍ୟନ୍ତ ଖାଇଲେ ପଥର ପରିସ୍ରା ଦେଇ ବାହାରି ଯାଇଥାଏ। ତାପରେ ହୃଦରୋଗ। ହୃଦରୋଗ ଓ ହୃଦୟ ଦୁର୍ବଳତାରେ ତୁଳସୀ ପତ୍ର ଉପକାରୀ। ନିୟମିତ 3-4ଟି ପତ୍ର ଚୋବାଇ ଖାଇଲେ ରକ୍ତରେ କୋଲେଷ୍ଟ୍ରଲର ପରିମାଣ ହ୍ରାସ ପାଏ। ଶିଶୁ ରୋଗ। ଶିଶୁମାନଙ୍କ କଫ, ଥଣ୍ଡା, ଜ୍ୱର, ଝାଡ଼ା ଆଦି ସାଧାରଣ ରୋଗରେ ତୁଳସୀ ପତ୍ର ରସ ଉପକାରୀ। ଚାମଚେ ତୁଳସୀ ପତ୍ର ରସ, ଅଧ ଚାମଚ ଅଦା ରସ ଓ ଚାମଚେ ମହୁ ମିଶାଇ ଦିନକୁ ଦୁଇଥର ଖାଇଲେ ସବୁଦିନର ଜ୍ୱର, କାଶ, ଶ୍ଳେଷା, ପେଟ ଫମ୍ପା ଓ ଝାଡ଼ା ଭଲ ହୁଏ। ଚାମଚେ ତୁଳସୀ ପତ୍ର ରସରେ ଚୁମୁଟେ କେଶର ମିଶାଇ ଖାଇଲେ ହାଡ଼ ଫୁଟି ଶୀଘ୍ର ବାହାରିଯାଇ ଜ୍ୱର ଛାଡ଼ିଯାଏ। ଚାମଚେ ତୁଳସୀ ପତ୍ର ରସରେ ଚାମଚେ ମହୁ ମିଶାଇ ଦିନକୁ ଥରେ ନିୟମିତ କିଛି ଦିନ ଖାଇଲେ ଥଣ୍ଡା ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ। ପ୍ରତିଦିନ 4-5ଟି ତୁଳସୀ ପତ୍ର ଚବେଇ ଖାଇଲେ ହଜମ ଶକ୍ତି ବଢ଼େ ଓ ଭୋକ ଲାଗେ। ତାପରେ ମାନସିକ ଚାପ। ତୁଳସୀ ପତ୍ର ମାନସିକ ଚାପ ବିରୁଦ୍ଧରେ କାମ କରେ। ଦିନକୁ ଦୁଇଥର 12ଟି ଲେଖା ତୁଳସୀ ପତ୍ର ଚୋବେଇ ଖାଇଲେ ମାନସିକ ଚାପ ସୃଷ୍ଟି ହୁଏ ନାହିଁ। ଏହାଦ୍ୱାରା ରକ୍ତ ଶୋଧନ ହୁଏ ଓ ବହୁ ସାଧାରଣ ରୋଗ ଭଲ ହୁଏ। ମୁଖ ରୋଗ। ପାଟିରେ ଘା ହେଲେ ଖାଇବା ପରେ 2-3ଟି ତୁଳସୀ ପତ୍ର ଚୋବେଇ ଖାଇଲେ ପାଟି ଘା 2 ଦିନରେ ଭଲ ହୋଇଯାଏ। କୀଟଦଂଶନ। ବିଛା, ଜୋକ, ମହୁମାଛି, ବିରୁଡ଼ି ଆଦି ବିଷାକ୍ତ କୀଟ କାମୁଡ଼ିଲେ ଚାମଚେ ଲେଖା ତୁଳସୀ ପତ୍ର ରସ ବାରମ୍ବାର ଘଣ୍ଟାକୁ ଘଣ୍ଟା ଖାଇବ ଓ ତଟକା ରସ କାମୁଡ଼ା ସ୍ଥାନରେ ଲଗାଇଲେ ତୁରନ୍ତ ଆରାମ ମିଳେ। ତଟକା ତୁଳସୀ ଚେରକୁ ବାଟି କାମୁଡ଼ା ସ୍ଥାନରେ ଲଗାଇଲେ ମଧ୍ୟ ଆରାମ ମିଳିଥାଏ। ତାପରେ ଚର୍ମ ରୋଗ। ଯାଦୁ ଓ ଧଳା ଛଉରେ ତଟକା ତୁଳସୀ ପତ୍ର ରସ ଲଗାଇଲେ ଭଲ ହୁଏ। ତୁଳସୀ ପତ୍ରକୁ ଲେମ୍ବୁ ରସରେ ବାଟି ଲଗାଇଲେ ମଧ୍ୟ ଯାଦୁ ଭଲ ହୁଏ। ତାପରେ ଚକ୍ଷୁ ରୋଗ। ଆଖିରେ କ୍ଷତ, ଅନ୍ଧାର କଣା, ପରଳ ଆଦି ରୋଗରେ 2 ଟୋପା କଳା ତୁଳସୀ ପତ୍ର ରସ ଶୋଇବା ପୂର୍ବରୁ ଆଖିରେ ପକାଇଲେ ଏହି ରୋଗ ଭଲ ହୋଇଥାଏ। ତାପରେ ଦାନ୍ତ ରୋଗ। ତୁଳସୀ ପତ୍ରକୁ ଖରାରେ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡରେ ପ୍ରତିଦିନ ଦାନ୍ତ ଘଷିଲେ ଦାନ୍ତ ରୋଗ ଭଲ ହୁଏ। ଏହି ଗୁଣ୍ଡକୁ ସୋରିଷ ତେଲରେ ମିଶାଇ ଦାନ୍ତ ଘଷାଯାଇପାରେ। ଏହା ଦାନ୍ତକୁ ଶକ୍ତ କରେ, ପାଟିର ଦୁର୍ଗନ୍ଧ ଦୂର କରେ ଓ ମାଢ଼ିକୁ ଶକ୍ତ କରେ। ପାଇଓରିଆ ଓ ଅନ୍ୟାନ୍ୟ ଦାନ୍ତ ରୋଗ ମଧ୍ୟ ଭଲ କରିଥାଏ। ତାପରେ ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥା ପାଇଁ 10-12ଟି ତୁଳସୀ ପତ୍ରକୁ 2 କପ୍ ପାଣିରେ ପକାଇ 1 କପ୍ ରହିବା ପର୍ଯ୍ୟନ୍ତ ଗରମ କରିବ। ତାପରେ ଥଣ୍ଡା କରି ଛାଣି ପାଣିକୁ କିଛି ଦିନ ପିଇଲେ ମୁଣ୍ଡ ବ୍ୟଥା ଭଲ ହୁଏ। ତୁଳସୀ ପତ୍ର ବଟା ଘୋରା ଚନ୍ଦନ ସମ ପରିମାଣରେ ମିଶାଇ କପାଳରେ ଲେପ ଦେଲେ ମୁଣ୍ଡ ବ୍ୟଥା, ମୁଣ୍ଡ ଗରମ ହେବା ଆଦି ଭଲ ହୁଏ। ତୁଳସୀ ପତ୍ର ରସରେ 2-4ଟି ଗୋଲମରିଚ ବାଟି ନାକରେ ପକାଇଲେ ଅଧ କପାଳି ଭଲ ହୁଏ। ତୁଳସୀ ଗଛର କଷି ଜଟାକୁ ଶୁଖାଇ ଗୁଣ୍ଡ କରିବ। ଏହି ଗୁଣ୍ଡ 2 ଗ୍ରାମ ସହ ମହୁ ମିଶାଇ କିଛି ଦିନ ଚାଟି ଖାଇଲେ ଅଧ କପାଳି ସମ୍ପୂର୍ଣ୍ଣ ରୂପେ ଭଲ ହୋଇଥାଏ। ତାପରେ କାନ ରୋଗ। କାନ ଟାଣିବା ଓ କାନର ଶ୍ରବଣ ଶକ୍ତି ହ୍ରାସ ହେଲେ କାନରେ 2 ଟୋପା ଲେଖା ତୁଳସୀ ପତ୍ର ରସ ପକାଇଲେ ଭଲ ହୋଇଥାଏ। ଆବୁ ଓ ଗନେରିଆ। 10-12ଟି ତୁଳସୀ ପତ୍ର 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇ ଥଣ୍ଡା କରି ଛାଣି ପାଣିକୁ କିଛି ଦିନ ପିଇଲେ ଏହି ରୋଗରୁ ଆରାମ ମିଳିଥାଏ। ନାକ ରୋଗ। ନାକରେ କୃମି ହେଲେ କିମ୍ବା ପିନସ୍ ଘା ହେଲେ ଶୁଖିଲା ତୁଳସୀ ପତ୍ରର ରସକୁ ଗୁଣ୍ଡକୁ ନାସ ଭଳି ବ୍ୟବହାର କଲେ କୃମି ବାହାରିଯାଏ ଓ ପିନସ୍ ଘା ଭଲ ହୁଏ। ତୁଳସୀ ମଞ୍ଜି। ଝାଡ଼ା, ଆମଝାଡ଼ା, କୋଷ୍ଠବଦ୍ଧ, ଗନେରିଆ, ଅର୍ଶ, କଫ, ବୃକକ ରୋଗ, ଜ୍ୱର ଆଦି ରୋଗ ହେଲେ 4ରୁ 5 ଗ୍ରାମ ତୁଳସୀ ମଞ୍ଜି ଗିଲାସେ ପାଣିରେ ବତୁରାଇ ଚିନି ମିଶାଇ ଦିନକୁ ଥରେ କିଛି ଦିନ ପିଇଲେ ସୁଫଳ ମିଳେ। ଶିଶୁ ଜନ୍ମ ପରେ ଏହାକୁ ଖାଇଲେ ପ୍ରସବ ବ୍ୟଥା ଦୂର ହୋଇଥାଏ। ଘା ପାଇଁ ତୁଳସୀ ମଞ୍ଜିକୁ ବାଟି ଲଗାଇଲେ ଯେକୌଣସି ଘା ଭଲ ହୋଇଥାଏ। ବାତ ଜ୍ୱର: ଚାମଚେ ତୁଳସୀ ପତ୍ର ରସ, ଚାମଚେ ଗାଈ ଘିଅ ଓ ଅଧ ଚାମଚ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ ଦୁଇଥର ନିୟମିତ ଖାଇଲେ ବାତ ରୋଗ ଓ ଅଜୀର୍ଣ୍ଣ ଭଲ ହୁଏ। ମେହ: ତୁଳସୀ ମଞ୍ଜିକୁ ବାଟି ମିଶ୍ରି ଗୁଣ୍ଡା ମିଶାଇ ସେଥିରେ ଦିନକୁ ଦୁଇଥର ଲେଖା ଖାଇଲେ 3 ଦିନରେ ରୋଗ ଭଲ ହୋଇଥାଏ। ଥରକୁ 5 ଗ୍ରାମ ତୁଳସୀ ମଞ୍ଜି ଖାଇବାକୁ ପଡ଼ିବ। ଶ୍ଳେଷ୍ମା: ସର୍ଦ୍ଦି ପୁରୁଣା ହୋଇ ମୁଣ୍ଡ ଭିତରେ ଜମି ଯନ୍ତ୍ରଣା ହେଲେ ତୁଳସୀ ପତ୍ର ରସ ମୁଣ୍ଡରେ ମାଲିସ କଲେ ଅଳ୍ପ ଦିନରେ ଏହି ରୋଗ ଭଲ ହୋଇଥାଏ। ପରିସ୍ରା ପୋଡ଼ା: 2-3 ଗ୍ରାମ ତୁଳସୀ ମଞ୍ଜିକୁ 12 ଘଣ୍ଟା ବତୁରାଇ ଦିନକୁ ଥରେ ଖାଇଲେ ପରିସ୍ରା ପୋଡ଼ା ଭଲ ହୋଇଥାଏ। ତାପରେ ସ୍ତ୍ରୀ ରୋଗ: ମାସିକ ଋତୁସ୍ରାବର ଅନିୟମିତ ହେଲେ କିମ୍ବା ଅଧିକ ରଜସ୍ରାବ ହେଲେ ତୁଳସୀ ଗଛର ଚେର ଗୁଣ୍ଡ କରି ଏହି ଗୁଣ୍ଡ ଅଧ ଚାମଚ ଗୋଟିଏ ପାନରେ ଗୁଡ଼େଇ ଚୋବେଇ ଦିନକୁ ଥରେ ମାସେ ଖାଇଲେ ଏହି ରୋଗ ଭଲ ହୋଇଥାଏ। କୋଷ୍ଠକାଠିନ୍ୟ: 20 ଗ୍ରାମ ତୁଳସୀ ପତ୍ର ସହ 50 ଗ୍ରାମ ଗୋଲାପୀ ଫିଟିକରି ବାଟି ମଟର ଦାନା ଆକାରରେ ଗୋଳି କରିବ। ଏହାକୁ ଛାଇରେ ଶୁଖାଇ ରଖିବ। ଗୋଟିଏ ଲେଖାଏଁ ଗୋଳି ସକାଳେ ଓ ସନ୍ଧ୍ୟାରେ ପାଣି ସହ ଖାଇଲେ କୋଷ୍ଠବଦ୍ଧ ଭଲ ହୁଏ। ଗୋଲାପୀ ଫିଟିକରି ଚେରମୂଳିକା ଦୋକାନରେ ମିଳିବ। ଗର୍ଭ ନିୟନ୍ତ୍ରଣ: ମାସିକ ଋତୁସ୍ରାବ ପରେ ଶୁଦ୍ଧ ସ୍ନାନ ଦିନଠାରୁ 3 ଦିନ ତୁଳସୀ ପତ୍ର ସିଝା ପାଣି ପିଇଲେ ସେ ମାସ ଗର୍ଭ ସଞ୍ଚାର ହୁଏ। ମୁଠାଏ ତୁଳସୀ ପତ୍ର 2 କପ୍ ପାଣିରେ ପକାଇ କପେ ରହିବା ପର୍ଯ୍ୟନ୍ତ ଫୁଟାଇବ। ଥଣ୍ଡା କରି ଛାଣି ପାଣିକୁ ପିଇବାକୁ ପଡ଼ିବ। ଦୃଷ୍ଟି ପାଇଁ: ପିଲାମାନଙ୍କୁ ଦୃଷ୍ଟି ହେଲେ ତୁଳସୀ ଗଛରୁ ଝଡ଼ି ପଡ଼ିଥିବା ପତ୍ରକୁ ଶିଶୁର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ ସମସ୍ତ ଶରୀରରେ ଘଷିଦେଲେ ଦୃଷ୍ଟି ଛାଡ଼ିଯାଏ। ତାପରେ ତୁଳସୀ ବୁଟି: ଅଧ କପ୍ ତୁଳସୀ ପତ୍ର ରସରେ 15 ଗ୍ରାମ ଗୋଲମରିଚ ଗୁଣ୍ଡ ମିଶାଇ ଖରାରେ ଶୁଖାଇବ। ଦ୍ୱିତୀୟ ଦିନ ସେଥିରେ 7-8 ଚାମଚ ତୁଳସୀ ପତ୍ରର ରସ ମିଶାଇ ଖରାରେ ଶୁଖାଇବ। ତୃତୀୟ ଦିନ ପୁଣି 7-8 ଚାମଚ ତୁଳସୀ ପତ୍ର ରସ ମିଶାଇ ଖରାରେ ଦେବ। ଚତୁର୍ଥ ଦିନ ମଟର ମଞ୍ଜି ଆକାରରେ ଗୋଲି କରି ଭଲ ଭାବେ ଶୁଖାଇ ବୋତଲରେ ରଖିବ। କମ୍ଫ ଓ ଥଣ୍ଡା ଜ୍ୱର ହେଲେ ଏହି ଗୋଲି ଗୋଟିଏ ଲେଖା ଦିନକୁ 3 ଥର ଖାଇଲେ ତୁରନ୍ତ ଜ୍ୱର ଭଲ ହେବ। ଏମିତି ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଏବଂ ତା'ର ଗୁଣ ସମ୍ପର୍କରେ ଜାଣିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର YouTube channel Adi Spiritual and Modern World. ଧନ୍ୟବାଦ।